ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଜୟ
ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ଆଜି କ'ଣ ସବୁ, ଆଜି କ'ଣ ନେବ ଟିଫିନ୍, କ'ଣ ନେବ?
ଆଜି କ'ଣ କରୁଛ? ଆଣିବେ କ'ଣ ଆଣିଛନ୍ତି ବାବା?
ମାଛ ଆଣିଛନ୍ତି।
ଆଉ ମାଛ ଉପରେ କ'ଣ ଭଲ ଆଇଟମ୍ କରିଦେବ ଆଉ ନେଇଯିବା ଆଉ।
ମାଛ ଆଇଟମ୍ରେ ଭଲ ଆଇଟମ୍ କ'ଣ? ଭାତ ସହିତ ଲଗେଇ ଖାଇବାକୁ ହେଉଛି ତରକାରୀ, ମାଛ ତରକାରୀ। ଏ ଟୋକି ମୋତେ ଆଉ ଛାଡ଼ୁନାହିଁ ଯିବା ପାଇଁକି, ତରକାରୀ କରିବା ପାଇଁ, ରୋଷେଇ କରିବା ପାଇଁ। ହଉ, ତମେ ତାକୁ ନେଇକି ଚାଲ, ମୁଁ ଯାଉଛି ଆଉ।
ହଁ।
ଚାଲନ୍ତୁ, ଏବେ ତ ଯାଇକି ଭାତ ତ ହେଇସାରିଥିବ, ମମି କରିଦେଇଥିବେ ଭାତ।
ଯିବା।
ଆଉ ଏବେ ଯାଉଛି ମୁଁ ତାଙ୍କ ପାଇଁ ତରକାରୀ କରିଦେବି, ମାଛ ତରକାରୀ, ଆଉ ସେ ନେଇକି ଟିଫିନ୍ ଯିବେ। ହଉ, ଚାଲ ଚାଲ ଚାଲ।
ନା ନା, ନା କିଏ ଅଛି?
ଚାଲ। ଏବେ ତଳକୁ ଗଲୁ। ଆମର ଏଇଟା ହେଉଛି ଛୋଟ ରୋଷେଇ ଘର, ଆଇଁଷ ଘର। ଆଇଁଷ ଘର ଆମର ଏଇଟା, କାହିଁକିନା ଆମର ରୋଷେଇ ଘରେ ଆଇଁଷ ପଶେନି। ଏଇଟା ଆମର ଗୋଟେ ଆଇଁଷ ଘର ହେଇଛି। ଆମେ ଯେତେ ଜଣ ଆଇଁଷ ଖାଉଛୁ, ଏଇଠି କରିକି ନେଇକି ଖାଉଛୁ। ଆଉ ପଳେଇ ଆସିଲାଣି ମାଛ, ପଳେଇ ଆଇଲାଣି। ବାବା କହୁଥିଲେ ମାଛ ଆଇଛି ବୋଲି। ଆଉ ଦେଖିବା। ମାଛ ଗୋଟେ ଜାଗାରେ କାଢ଼ିଦେବା। ମାଛ କାଢ଼ିଦେବା ଗୋଟେ ଜାଗାରେ। ଆଉ ମାଛ କାଢ଼ିକି ଆମ ବାବାଙ୍କୁ ଦେଇଦେବା, ଟିକେ ଧୋଇଦେବେ। ଇଏ ହେଉଛି ମାଛ। ମାଛଟା ଧୋଇଦିଅ।
ଧୋଇବି?
ହଁ।
ଆପଣ ଧୋଇପାରିବନି?
ନାଇଁ, ମାଛଟା ଧୋଇଦିଅ।
ଏଇ, ତୁ ଖାଇବୁ? ତୁ ଖାଇବୁ? ହଁ, କୋଉ ଅଛି ତୋ ପାଟି ଦେଖେ, ତୋ ପାଟି ଅଛି ଦେଖେ।
ଆଉ ମାଛ ଧୋଉଛନ୍ତି। ହଁ।
ନାରିଅଳ ପଡ଼ିଯାଇଛି।
କ'ଣ?
ପେଣ୍ଡୁ।
ହଁ, ଉଠୁ। ରହ ରହ ରହ। ମାଛ ଗୋଳା ସଇଲା, ଧୁଆ ସଇଲା। ହୁଁ, ମାଛ ଧୁଆ ସଇଲା। ଏକାଥରେ ଦୁଇଟା କଡ଼େଇ ବସି ପଡ଼ିଲା, ଗୋଟେରେ ଛଣା ହବ, ଗୋଟେରେ ମସଲା କଷା ହବ।
ନେଇ ଆସିବ।
ହଉ, ଚାଲନ୍ତୁ, ଆମର ପକେଇବା ତେଲ ଦୁଇଟାକରେ, ଗୋଟେରେ ମସଲା ପାଇଁକି ଆଉ ଗୋଟେରେ ଛଣାଛଣି ପାଇଁକି।
ନିଅ ତ।
ଏବେ ତରକାରୀ ହବ।
ତାହେଲେ ଗାଡ଼ି କାଢ଼ିଦେବି।
ମାଛ, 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 ମାଛ। ଓହୋ ହୋ, ଫୁଲ ଆରେ ବଡ଼ ବାପା, ଫୁଲ, ଆରେ ଫୁଲ ଗୁଡ଼ା।
ଯା, ପକାପକି କରିଦି।
ଟିକେ ଚିନି ପଡ଼ିଗଲା କଲର୍ ପାଇଁକି। ପିଆଜ ଫିଆଜ ଟିକେ ଭାଜିଦେବା। ଗୋଟେ ମାଛ ଭଜା ହେଉଛି। ଆଳୁ ଛଣା ହେଉଛି। ଆଳୁ ଛଣା ହେଇକି ମସଲା ବି କଷି ହେଇଗଲାଣି। ତେଲ ଦେଖ, ଚାରିପଟ ପୁରା ବାହାରି ପଡ଼ିଲାଣି ତେଲ। ଏଥିରେ ଆଳୁ ଛାଣିକି ମସଲାରେ ପକାଇ ଦେଇକି ତାକୁ ଘୋଡ଼େଇ ଦେବା, ଯେହେତୁ ଆଳୁ ସିଝିବ ନା। ମାଛ ତରକାରୀ ହେଇଗଲା କମ୍ପ୍ଲିଟ୍। ମାଛ ତରକାରୀ ହେଇଗଲା। ଆଉ ଏବେ ଯାଉଛି ତାଙ୍କ ପାଇଁ ଟିଫିନଟା ବାଢ଼ିଦିଏ। ସେ ଟିଫିନ୍ ନେଇକି ଯିବେ। ତ କାମ ସରିଲା। ଆଜିର ଖରାବେଳ ଖାଇବା ସକାଳେ ଫିନିଶ୍ ହେଇଗଲା। ଜଳଖିଆ କଲ? ଦେଖିଲା ବେଳକୁ ସରିଗଲାଣି ଜଳଖିଆ। କ'ଣ ମାଛ ଭଜା, ସିଝା ସନ୍ତୁଳା, ରୁଟି ସରିଗଲାଣି, ଆଉ ଆଳୁ ଚପ, ବରା। ହଉ, ତମେ ଖାଇ ପିଇକି ଯାଅ। ହଁ, ତମେ ଖାଇଦିଅ। ସେଟା ତ ଖାଇ ପିଇ ସାରିଲାଣି, ତ ମୁଁ ଖାଇବି। ଆଉ ତମେ ଅଫିସରେ ତମ ଟିଫିନ୍ ହେଇ ରେଡ଼ି ହେଇକି ଥୁଆ ହେଇଗଲା। ଟିଫିନ୍ ନିଅ, ଅଫିସ୍ ଯାଅ ଆଉ ହେଲା। ହଉ ତାହେଲେ।
9:25।
ତମ ଟିଫିନ୍ ନିଅ।
ଟାଟା ଟାଟା, ଆସ। ଏ
ଏ ଏ, ସିଏ କ'ଣ? ଆରେ, ବିଛୁଆତି ଖଣ୍ଡଟେ ହେଲାଣି। ଫୋନ୍ ନେଇନାହାନ୍ତି, ପଳେଇଲେ। ଚଲ, ବାବାକୁ ଫୋନ୍ ଦେବୁ। ଆଜି ମାଛ ଝୋଳକୁ ଭାତ, ଆଜି ମାଛ ଝୋଳକୁ ଭାତ। ଆଉ ଆଜି ଟିକେ ଭିଡ଼ିଓ ବେଶୀ କରିପାରିଲିନି, କାହିଁକିନା ଟିକେ କାମ ରହିଗଲା। ଆଉ ଏବେ ତ ସନ୍ଧ୍ୟାବେଳରେ ସେମିତି କିଛି ମୁଁ ବ୍ଲଗ୍ କରିପାରିନଥିଲି ଆଉ ଭିଡ଼ିଓ କରିପାରିନଥିଲି। ଏବେ ହେଉଛି ଲଞ୍ଚ ପାଇଁକି, ସରି, ଲଞ୍ଚ କରୁଛି, ଡିନର୍ ପାଇଁ ପ୍ରିପାରେସନ୍। ଡିନର୍ ପାଇଁକି ରୁଟି ହେଇସାରିଲାଣି, ରୁଟି କରିସାରିଲିଣି। ଦେଇଛି ତେଲ ଭଜା ପାଇଁକି ଝୁଡ଼ଙ୍ଗ ଆଳୁ ଭଜା କରିବି। ସନ୍ଧ୍ୟାବେଳେ ସେମିତି କିଛି ଖାସ୍ କରିକି ଖିଆ ହେଇନାହିଁ। ଯାଉଛି, ଭୋକ ବି କଲାଣି, ଜଲ୍ଦି ଜଲ୍ଦି ଟିକେ ନା ବନେଇ ଦେଇକି ଖାଇଦେବୁ। ଆଉ ଝୁଡ଼ଙ୍ଗ ଆଳୁ ଭଜା ସହିତ ରୁଟି। ଆଉ ଭଜାଟା ବସେଇ ଦିଏ। ଭଜାଟା ବସିଗଲା। ଭଜାଟା ହେଇଗଲା ପରେ ବାବାଙ୍କୁ ଖାଇବାକୁ ଦେବି। ବାବୁ ଆସିନାହାନ୍ତି, ଏତେ ଘଣ୍ଟା ହେଲାଣି। ଆଉ ସିଏ ଆସନ୍ତୁ, ସିଏ ଆସିଲେ ମିଶିକି ଖାଇବୁ। ଏକୁଟିଆ କ'ଣ ଭଲ ଲାଗୁଛି ଖାଇବାକୁ? ଆଉ ସେ ଆଇଲେ ମିଶିକି ଖାଇବୁ।